ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। କୃପାଂ ବିଧେହି ମୟି ପାପ ସିନ୍ଧୌ, କୃପାଂ ବିଧେହି ମୟି ପାପ ସିନ୍ଧୌ, ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର
ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି,
ଗୋବିନ୍ଦ ଦାମୋଦର ମାଧବେତି,
ଗୋବିନ୍ଦ ଦାମୋଦର ମାଧବେତି,
ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ସଜ୍ଜନ ବୃନ୍ଦ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ସ୍ତୋତ୍ର ଆଚାର୍ଯ୍ୟ ବିଲ୍ୱମଙ୍ଗଳାଚାର୍ଯ୍ୟଙ୍କର ଆମେ ଆଲୋଚନା କରୁଛେ।
ଜୟ।
ଏ ଆଲୋଚନା ଭିତରେ ଆମେ ଅନୁଭବ କରୁଛେ, ବିଲ୍ୱମଙ୍ଗଳ ଆଚାର୍ଯ୍ୟଙ୍କ ଭିତରେ ଯେଉଁ କୃଷ୍ଣ ଭକ୍ତି ରହିଛି, ଅନନ୍ତ କୃଷ୍ଣ ଭକ୍ତି, ସେଥିରୁ ସାମାନ୍ୟ ଯଦି ଆମ ପାଖକୁ ଚାଲି ଆସିବ, ପ୍ରଭୁ କୃପା କରିବେ, ତାହେଲେ ଭକ୍ତି ଆସିବ। ଭକ୍ତି ଆସିଲେ ଶକ୍ତି ଆସିବ, ଭକ୍ତି ଆସିଲେ ମୁକ୍ତି ମିଳିବ, ଭକ୍ତି ଆସିଲେ ଜ୍ଞାନ ମିଳିବ, ଭକ୍ତି ଆସିଲେ କର୍ମଯୋଗ ପଥରେ ଶତପଥରେ ଯିବ, ଆଗୁସାର ହେବ। ଯାହା ପାଖରେ ଭକ୍ତି ନାହିଁ ତା ପାଖରେ ଶକ୍ତି ନାହିଁ, ତାର ଗତି ମଧ୍ୟ ସଦ୍ଗତି ହେଇପାରିବ ନାହିଁ। ଭଜନାଦ ଭକ୍ତି ରୁଚ୍ୟତେ। ଯିଏ ପ୍ରଭୁଙ୍କୁ ଭଜନ କରେ, ଭକ୍ତି ତାର ଭାବ ତାର ହୃଦୟରେ ଆପେ ଆପେ ଜାଗ୍ରତ ହୁଏ। ଭଜନାଦ ଭକ୍ତି ରୁଚ୍ୟତେ ବା ଭଜନାଥ ଭକ୍ତି ରୁତ୍ପଦ୍ୟତେ। ଭଜନ କରିବା, ବାରମ୍ବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କର କଥା ସ୍ମରଣ କରିବା, ଗୁଣ ସ୍ମରଣ କରିବା। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ନବଧା ଭକ୍ତିରେ ଭଗବାନଙ୍କୁ ଭଜନ କରିବା ଏ ଜୀବନର ସାର କଥା। ଆଉ ଯେତେ କଥା ସବୁ ବ୍ୟଥା ବୃଥା। ଆମେ ଶୁଣୁଥିଲେ ଅକ୍ରୁର ଯଦୁବଂଶନାଥଙ୍କୁ ନେଇଗଲା ବେଳେ କିପରି ବିରହ ବେଦନାରେ ଗୋପାଙ୍ଗନାମାନେ ଜର୍ଜରିତ ହେଇଥିଲେ, କିପରି ସେମାନେ କ୍ରନ୍ଦନ କରୁଥିଲେ। 34 ଶ୍ଲୋକରେ ଆଚାର୍ଯ୍ୟ ବିଲ୍ୱମଙ୍ଗଳା ଲେଖିଛନ୍ତି ଗୋବିନ୍ଦ ଦାମୋଦର ସ୍ତୋତ୍ରର 34 ଶ୍ଲୋକରେ। ଅକ୍ରୁର ଜାନେ ଯଦୁବଂଶନାଥଂ ସଙ୍ଗଚ୍ଛମାନଂ ମଥୁରାଂ ନିରୀକ୍ଷ୍ୟ ଚକ୍ରୁର୍ବିୟୋଗାତ୍ କିଳ ଗୋପବାଳା ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର
ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଅକ୍ରୁର ଯାନେ ଯଦୁବଂଶନାଥଂ ସଙ୍ଗଚ୍ଛମାନଂ ମଥୁରାଂ ନିରୀକ୍ଷ୍ୟ। ଅକ୍ରୁର ଯାନରେ ଯଦୁବଂଶର ନାଥ ଆଜି ମଥୁରାକୁ ଚାଲି ଯାଉଛନ୍ତି, ତାକୁ ଦେଖି ଗୋପାଙ୍ଗନା ମାନେ ଉଚୁର ବିୟୋଗାତ କିଳ ଗୋପ ବାଳା, ଗୋପକୁମାରୀ ମାନେ, ଗୋପ ବାଳା ମାନେ, ଗୋପବଧୂ ମାନେ କ'ଣ କହିଲେ ନା, ଗୋବିନ୍ଦ ଦାମୋଦର ମାଧବ।
ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ଚାଲି ଯାଉଛ ଆମକୁ ଛାଡ଼ି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଯଦୁନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? ଏଇ ଯେଉଁ ଗୀତର ଭାବ ଏଠି ଚାଲି ଆସେ। କାଲି ସକାଳକୁ ଆଖି ଆଉ କାହାକୁ ଦେଖିବ? କୃଷ୍ଣ ଯଦି ମଥୁରା ଯିବେ, କାହାକୁ ଦର୍ଶନ କରିବେ ଆମେ? ଯଦୁବଂଶ ମଣିକଂସ ସଭାକୁ ଗଲେ ସଙ୍ଗେ ନେଇ ଗୋପ ଶୋଭାକୁ, ଦାଣ୍ଡେ ବ୍ରଜ ବାଳେ ଖେଳ ବିସ୍ମରି ସ୍ଥିର ରହିଲେ କୃଷ୍ଣ କଥା ସ୍ମରି। ଦାଣ୍ଡରେ ବ୍ରଜବାଳକମାନେ ଖେଳୁଥିଲେ, ଦେଖିଲେ ରଥରେ ବସିଛନ୍ତି ରାମକୃଷ୍ଣ। କା ରଥରେ? ଅକ୍ରୁର ରଥରେ। ଅକ୍ରୁର କିଏ ନା କଂସଙ୍କର ଦୂତ, କଂସ ମନ୍ତ୍ରୀ। କୁଆଡ଼େ ଯାଉଛନ୍ତି କୃଷ୍ଣ? ରାମକୃଷ୍ଣଙ୍କୁ କୁଆଡ଼େ ନେଇଯାଉଛନ୍ତି ନା ମଥୁରାପୁରୀକୁ ନେଇଯାଉଛନ୍ତି। ଶୁଣି ଦେଖି ସ୍ଥିର ହେଇଗଲେ। ଦୁଃଖେ ଧୀରେ ଧୀରେ ସେ ଉଚାରନ୍ତି, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଏଇ କଥାକୁ ରାମକେରି ରାଗରେ ପ୍ରକାଶ କରିଛନ୍ତି ଭକ୍ତ କବି ବୈଷ୍ଣବ ଚରଣ। ଶୁଣିବା।
ବ୍ରଜବାସୀ ହୃଦ ଚନ୍ଦନ ଯଦୁକୁଳ ନାୟକ, ବ୍ରଜବନ୍ଧୁ ଚିତ୍ତ ଚାତକ ବନ୍ଧୁ ସୁଖଦାୟକ।
ରଥରେ ବିଜୟ କରନ୍ତି ମଧୁପୁର ଗମନେ, ଦେଖି ଗୋପବାଳି ସକଳ ଦୃଶ୍ୟ ନିଜ ନୟନେ।
କହନ୍ତି ରେ କୃଷ୍ଣ ଗୋବିନ୍ଦ ବଞ୍ଚିବା କି ସମ୍ଭବ, କିମ୍ପା ତେଜି ଯାଅ ଗୋବିନ୍ଦ ଦାମୋଦର ମାଧବ, କିମ୍ପା ତେଜି ଯାଅ ଗୋବିନ୍ଦ ଦାମୋଦର ମାଧବ।
କାନ୍ଦି କାନ୍ଦି କହୁଛନ୍ତି, ହେ ଗୋବିନ୍ଦ, ତୋ ବିନା କ'ଣ ଆମେ ବଞ୍ଚି ପାରିବୁ, ଜୀବନ ଧାରଣ କରିପାରିବୁ? କିମ୍ପା ଛାଡ଼ି ଯାଅ ଗୋବିନ୍ଦ ଦାମୋଦର ମାଧବ। ବ୍ରଜବାସୀ ହୃଦୟ ଚନ୍ଦନ, ଯଦୁକୂଳର ନାୟକ, ବ୍ରଜ ବନ୍ଧୁ ଚିତ୍ତ ଚାତକ, ବନ୍ଧୁ ସୁଖଦାୟକ ମଧୁପୁର ଚାଲି ଯାଉଛନ୍ତି। ତେଣୁ ଦେଖି ଗୋପବାଳୀ ସକଳ ଦୃଶ୍ୟ ନିଜ ନୟନ, ଏଇ ଆଖି ଦେଖିଥିଲା କୃଷ୍ଣଙ୍କୁ, କୃଷ୍ଣଙ୍କ ସହିତ କେତେ ହାବ ଭାବ ଲୀଳା ପ୍ରକାଶ ହେଇଛି। ହେଲେ ଆଜି କୃଷ୍ଣ ଚାଲି ଯାଉଛନ୍ତି ମଥୁରାପୁରୀକୁ, ଆମେ କ'ଣ କରିବା, କେମିତି ଆମେ ବଞ୍ଚିବା? ଏହିପରି ଗୋପାଙ୍ଗନା ମାନେ ଚିନ୍ତା କରୁଛନ୍ତି। ନଳିନୀ ବନ ପଦ୍ମବନରେ ଜଣେ ଗୋପାଙ୍ଗନା କାନ୍ଦୁଛି। ପଦ୍ମବନରେ ଥାନ୍ତି ମା ରାଧାରାଣୀ। ରାଧାରାଣୀ କାନ୍ଦୁଛନ୍ତି ବିକଳରେ। ଅକ୍ରୁର ରଥେ ଯଦୁମଣି ବିଜୟ କଲେ ବେଣୁପାଣି, କରନ୍ତେ ମଥୁରା ଗମନ ଗୋପୀ ହୋଇଲେ ଛନ ଛନ। କୃଷ୍ଣ ବିରହ ଚାପେ ଘାରି ବୋଲନ୍ତି ସେ ଗୋପ କୁମାରୀ। ଗୋବିନ୍ଦ ଦାମୋଦର ହରି ମାଧବ ମୁକୁନ୍ଦ ମୁରାରୀ। ପୁଣି ଗୋପାଙ୍ଗନା ନଳିନୀ ବନାନ୍ତେ ପଦ୍ମବନରେ କ୍ରନ୍ଦନ କରୁଛନ୍ତି। 35 ଶ୍ଲୋକରେ ଆଚାର୍ଯ୍ୟ ବିଲ୍ୱମଙ୍ଗଳ ଲେଖୁଛନ୍ତି। ଚକ୍ରନ୍ଦ ଗୋପୀ ନଳିନୀ ବନାନ୍ତେ କୃଷ୍ଣେ ନହିନା କୁସୁମେ ଶୟାନା। ଚକ୍ରନ୍ଦ ଗୋପୀ ନଳିନୀ ବନାନ୍ତେ କୃଷ୍ଣେ ନହୀନା କୁସୁମେ ଶୟାନା, ପ୍ରଫୁଲ୍ଲ ନୀଳ ପଳଲୋଚନାଭ୍ୟାଂ, ପ୍ରଫୁଲ୍ଲ ନୀଳ ଉତ୍ପଳଲୋଚନାଭ୍ୟାଂ, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଚକ୍ରନ୍ଦ ଗୋପୀ ନଳିନୀ ବନାନ୍ତେ କୃଷ୍ଣେ ନହୀନା କୁସୁମେ ଶୟାନା। ପଦ୍ମବନରେ ରାଧାରାଣୀ ପଦ୍ମପତ୍ର ଉପରେ ଶୟନ କରିଛନ୍ତି। କୃଷ୍ଣ ବିରହରେ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଉଛି। ବିରହ ତାତି, ବିରହ ସନ୍ତାପ, ବିରହ ଜ୍ୱରରେ ଘାରି ହେଉଛି ଶରୀର। କେମିତି କାନ୍ଦୁଛନ୍ତି ନା ପ୍ରଫୁଲ୍ଲ ନୀଳୋତ୍ପଳ ଲୋଚନାଭ୍ୟାଂ, ନୀଳ କମଳ ପରି ତାଙ୍କର ନୟନ, ଆଖିର ଡୋଳା, ସେଇ ନୀଳ ଆଖିରେ, କଜ୍ଜଳ ପରି ଆଖିରେ କ'ଣ କରୁଛନ୍ତି ନା କାନ୍ଦୁଛନ୍ତି। ଗୋବିନ୍ଦ ଦାମୋଦର ମାଧବ, କୁଆଡ଼େ ଚାଲିଗଲ ପ୍ରଭୁ? ହୃଦୟର ନାଥ ହେ, ପ୍ରାଣନାଥ ହେ, ଜଗନ୍ନାଥ ହେ, ଦୀନନାଥ, ଦୀନଜନ ନାଥ, କୋଉଠି ଅଛ? ସତରେ କ'ଣ ତୁମେ ତୁମର ପ୍ରାଣପ୍ରିୟା ରାଧିକାକୁ ଛାଡ଼ି ଚାଲିଯିବ? ଏହିପରି ବିରହର ବାଧାରେ ବ୍ୟଥିତ ହୃଦୟ ରାଧାରାଣୀ କ୍ରନ୍ଦନ କରୁଛନ୍ତି। କୃଷ୍ଣ ବିରହ ଜ୍ୱର ପ୍ରପୀଡ଼ିତା ଗୋପୀ କମଳ ଦଳରେ ଶୟିତା, ସଜ ବନ ବଦନା ସୁନ୍ଦରୀ, ସେଜ ବନ ଜବନ ଆଶ୍ରେ କରି, କଞ୍ଜ ନୟନ ନୀରେ ଭରିଛନ୍ତି, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
କୃଷ୍ଣ ବିରହ ଜ୍ୱର ପ୍ରପୀଡ଼ିତା ଗୋପୀ କମଳ ଦଳରେ ସଇତା, ସଜଳ ସଜ ବନଜ ବା ସଜ ପଦ୍ମ ପରି ଯାହାର ବଦନ, ସଜ ବନଜ ବଦନା ସୁନ୍ଦରୀ, ସେଜ ବନଜ ବନ ଆଶ୍ରୟ କରି ପଦ୍ମପତ୍ର ଉପରେ ଶୋଇଛନ୍ତି, କାନ୍ଦୁଛନ୍ତି। କଞ୍ଜ ନୟନକୁ, ପଦ୍ମ ନୟନକୁ ନୀରରେ ଜଳରେ ଭରି ଦେଇଛନ୍ତି। ଗୋବିନ୍ଦ ଦାମୋଦର ମାଧବ ନାମ ଉଚ୍ଚାରଣ କରି କ୍ରନ୍ଦନ, ଉଚ୍ଚ ସ୍ୱରରେ କ୍ରନ୍ଦନ କରୁଛନ୍ତି ରାଧାରାଣୀ। ଏହାକୁ ସୁନ୍ଦର ଅନୁବାଦ କରିଛନ୍ତି ଭକ୍ତ କବି ବୈଷ୍ଣବ ଚରଣ ସାହୁ, ଶୁଣିବା।
ପ୍ରାଣ ବନ୍ଧୁ କୃଷ୍ଣ ବିରହେ ରାଧା ରାଣୀ ସୁନ୍ଦରୀ ବ୍ୟଥା ପାଇ ହେଲେ ବିକଳ କୃଷ୍ଣ କଥା ସୁମରି।
କୁସୁମ କୋମଳ ସେଜରେ ପଦ୍ମବନ ଶୟନେ, ଧାର ଧାର ନୀର ପୂରିଛି ନୀଳୋତ୍ପଳ ନୟନେ।
ବିଳାପ କରନ୍ତି ସୁମୁଖୀ ପ୍ରାଣେ ବଞ୍ଚି କି ଶୁଭ, କାହିଁ ଗଲେ ମୋର ଗୋବିନ୍ଦ ଦାମୋଦର ମାଧବ,
କାହିଁ ଗଲେ ମୋର ଗୋବିନ୍ଦ ଦାମୋଦର ମାଧବ। କୁସୁମ କୋମଳ ସେଜରେ ପ୍ରାଣବନ୍ଧୁ କୃଷ୍ଣ ବିରହରେ ରାଧାରାଣୀ ସୁନ୍ଦରୀ ବ୍ୟଥା ପାଇ କୃଷ୍ଣ କଥା ସ୍ମରଣ କରି କୁସୁମ କୋମଳ ସେଜରେ ଶୟନ କରିଛନ୍ତି। ନୀଳପଦ୍ମ ପରି ଚକ୍ଷୁ ଯୁଗଳରୁ ଧାର ଧାର ଅଶ୍ରୁ ବହି ଆସୁଛି ରାଧାରାଣୀଙ୍କର। କୃଷ୍ଣ ବିରହରେ ଉତ୍କଣ୍ଠିତ ହେଇଛନ୍ତି। ବିଳାପ କରନ୍ତି ସୁମୁଖୀ ପ୍ରାଣେ ବଞ୍ଚି କି ଶୁଭ, ଏ ଜୀବନ ଥାଇ କି ଲାଭ ଯଦି ନାହିଁ ଗୋବିନ୍ଦଙ୍କ ଠାରେ ଭାବ। ଏଥିପାଇଁ ସେ କ୍ରନ୍ଦନ କରୁଛନ୍ତି। ଗୋବିନ୍ଦ ଦାମୋଦର ମାଧବେ ଉଚ୍ଚେ ଉଚ୍ଚାରନ୍ତି, କାହିଁ ଗଲେ ମୋର ଗୋବିନ୍ଦ ଦାମୋଦର ମାଧବ। ଏଇ ଗୋବିନ୍ଦ ଦାମୋଦର ସ୍ତୋତ୍ର ଭିତରେ ଗୋପୀମାନଙ୍କର ଭାବ, ରାଧାରାଣୀଙ୍କର ଭାବ, ମା ଯଶୋଦାଙ୍କର ଭାବ, ଭକ୍ତର ଭାବ କିପରି ଭାବରେ ସ୍ପଷ୍ଟ ଭାବରେ ପ୍ରସ୍ଫୁଟିତ ହେଇଛି, ଆମେ ତାର ପରବର୍ତ୍ତୀ 36 ଶ୍ଲୋକକୁ ଅଧ୍ୟୟନ କଲେ ପୁଣି ଜାଣିପାରିବା। ମାତା ପିତୃଭ୍ୟାଂ ପରିବାର୍ଯ୍ୟମାଣା ଗେହଂ ପ୍ରବିଷ୍ଟା ବିଳଳାପ ଗୋପୋ। ମାତା ପିତୃଭ୍ୟାଂ ପରିବାର୍ଯ୍ୟମାଣା ଗୃହଂ ପ୍ରବିଷ୍ଟୋ ବିଳଳାପ ଗୋପୋ। ଆଗତ୍ୟ ମାଂ ପାଳୟ ବିଶ୍ୱନାଥ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ମାତା ପିତୃଭ୍ୟାଂ ପରିବାର୍ଯ୍ୟମାଣା, ବାପା ମା କହୁଛନ୍ତି, ଆରେ ପୁଅ କାନ୍ଦନା କାନ୍ଦନା। ନା ମା, ଗୋବିନ୍ଦ ଚାଲିଗଲେ, ମାଧବ ଚାଲିଗଲେ, ଦାମୋଦର ଚାଲିଗଲେ, ଆଉ ଭଲ ଲାଗୁନି, ଆଉ ବ୍ରଜଦାଣ୍ଡ ଭଲ ଲାଗୁନି, ବୃନ୍ଦାବନ ଭଲ ଲାଗୁନି, ଗାଈ ଚରେଇବା ଭଲ ଲାଗୁନି, ଘରୁ ବାହାରିଲା ବେଳକୁ ଯେମିତି ସମଗ୍ର ଗୋପପୁର ସୁନସାନ ଲାଗୁଛି। ମା କାନ୍ଦୁଛନ୍ତି, ମା ବାପା ବୁଝଉଛନ୍ତି। ମାତା ପିତୃଭ୍ୟାଂ ପରିବାର୍ଯ୍ୟମାଣା ଗେହଂ ପ୍ରବିଷ୍ଟୋ ବିଳଳାପ ଗୋପ। ଗୋପାଳ ବାଳକ କାନ୍ଦୁଛି। ଆଗତ୍ୟ ମାଂ ପାଳୟ ବିଶ୍ୱନାଥ, ହେ ବିଶ୍ୱନାଥ ଆସ ଆସ, ମୋତେ ରକ୍ଷା କର, ମୋ ଜୀବନକୁ ରକ୍ଷା କର, ଏ ଦୁଃଖ ନିବୃତ୍ତି ହେବ ତୁମ ଦର୍ଶନରେ। ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, କାହିଁ ଅଛ, ଦେଖାଦିଅ ଦେଖାଦିଅ। ଏଇ ଭାବ ଏଠି ପ୍ରକଟିତ ହେଉଛି। ବଂଶୀ ନିସ୍ୱନ ଶ୍ରବଣେ ଶ୍ରବଣେ ଅନ୍ଧକାରେ ଧାଇଁଛି ଗୋପୀ ବଣେ, ଅଟକି ମାତା ପିତା ନିବାରଣେ, ମନେ ଚିନ୍ତଇ କୃଷ୍ଣ କ୍ଷଣେ କ୍ଷଣେ। ବିଶ୍ୱନାଥ ରଖ ଆସି ଝଟତି, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବଂଶୀ ନିସ୍ୱନ, ବଂଶୀ ଧ୍ୱନିକୁ, ଶ୍ରବଣେ ମାନେ କାନରେ, ଶ୍ରବଣେ ମାନେ ଶୁଣି, ବଂଶୀ ନିସ୍ୱନ ଶ୍ରବଣେ ଶ୍ରବଣେ ଗୋପୀ ଧାଇଁଛି ଅନ୍ଧକାର ବନେ, ଅନ୍ଧକାରେ ଧାଇଁଛି ଗୋପୀ ବନେ, ଅଟକି ମାତା ପିତା ନିବାରଣେ। ମା ବାପା କହୁଛନ୍ତି, ଆଉ କୃଷ୍ଣ କ'ଣ ବୃନ୍ଦାବନରେ ଅଛନ୍ତି? ସେମିତି ବଂଶୀ ସ୍ୱନ ତତେ ଶୁଭୁଛି, ଇଏ ଗୋଟେ ତୋର ଅଭ୍ୟାସ ହେଇଯାଇଛି, ଗୋଟେ ଭ୍ରମ ସୃଷ୍ଟି ହେଇଛି ତୋ ମନରେ। କୃଷ୍ଣଙ୍କ ବଂଶୀ ଧ୍ୱନି ଶୁଭୁଛି, ମନେ ଚିନ୍ତଇ କୃଷ୍ଣ କ୍ଷଣେ କ୍ଷଣେ, କ୍ଷଣେ କ୍ଷଣେ କୃଷ୍ଣଙ୍କ ଚିନ୍ତା କରୁଛି। ହେ ବିଶ୍ୱନାଥ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ଆସ ଆସ, ରକ୍ଷା କର ରକ୍ଷା କର ରକ୍ଷା କର। ଶୁଣିବା ଭକ୍ତ କବି ବୈଷ୍ଣବ ଚରଣ ଏହାର କି ସୁନ୍ଦର ଅନୁବାଦ କରିଛନ୍ତି।
ପରିବାର ପୁରବାସୀ ପିତା ମାତା ସ୍ୱଜନ, ପୁରୀ ରହିଛନ୍ତି ସରବେ ନିଜ ବାସ ଭୁବନ।
ପରବେଶ ହୋଇ ଭବନେ ଭୁଲି ସକଳ ବାଧା, ଉଚ୍ଚ ସ୍ୱରେ କଲେ ବିଳାପ କୃଷ୍ଣ ବିରହେ ରାଧା।
କାହିଁ ଅଛ ରଖ
ଉଚ୍ଚ ସ୍ୱରେ କଲେ ବିଳାପ କୃଷ୍ଣ ବିରହେ ରାଧା। ଘରେ ସମସ୍ତେ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ଅନ୍ୟମାନେ ଅଛନ୍ତି, ସ୍ୱଜନ ଅଛନ୍ତି। ରାଧାରାଣୀ ଯାଇଥିଲେ ଯମୁନାକୁ ପାଣି ଆଣିବାକୁ। ବାଟରେ ଚାହିଁଲେ ଏପଟ ସେପଟ ଛନ ଛନ କନ କନ ହେଇ ଚାହିଁଲେ, କୁଆଡ଼େ କୃଷ୍ଣଙ୍କୁ ଦେଖିପାରିଲେ ନାହିଁ। ଘରେ ଆସି ପାଣି ଢାଳକୁ ବା ପାଣି ଗରାକୁ ଥୋଇଦେଇ ଯାଇ ବସି କାନ୍ଦିଲେ, ଉଚ୍ଚରେ କାନ୍ଦିଲେ, ଉଚ୍ଚ ସ୍ୱରେ କଲେ ବିଳାପ କୃଷ୍ଣ ବିରହେ ରାଧା। କାହିଁ ଅଛ ରଖ ରଖ ହେ ପିଣ୍ଡୁ ଜୀବ ଏ ଜୀବ, ରକ୍ଷା କର ଗୋବିନ୍ଦ, ହେ ଦାମୋଦର ମାଧବ, ନହେଲେ ଏ ପିଣ୍ଡରୁ ଜୀବ ଚାଲିଯିବ। ପରିବାର ଯେ ପରିଜନ ପୁରୀ ଅଛନ୍ତି ପୁରଜନ, ଯେ ଯେତେ କଲେ ପ୍ରବୋଧନ ନ ମାନେ ରାଧିକାର ମନ। ଘରେ ନ ପଶେ ଦୁଃଖ ମନେ ଉଚ୍ଚେ କାନ୍ଦଇ ଅନକ୍ଷଣେ। ହେ ବିଶ୍ୱନାଥ ଦାମୋଦର ଆସ ଗୋବିନ୍ଦ ରକ୍ଷା କର। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଭଗବାନ କୃଷ୍ଣ ଏକ ବିଗ୍ରହ, ଗୋଟିଏ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ବ୍ୟାପକ ଶକ୍ତି, ବିଶ୍ୱବ୍ୟାପକ ଶକ୍ତି, ଯାହାଙ୍କ ଠାରେ ଗୋପାଙ୍ଗନ ମାନଙ୍କର ଥିଲା ଅନୁରକ୍ତି, ଭାବରେ ପ୍ରେମରେ ନିରନ୍ତର ଭଜନ କରୁଥିଲେ। ଆଉ ରାଧାରାଣୀଙ୍କ କଥା କ'ଣ କହିବା? ରାଧାରାଣୀ କୃଷ୍ଣଙ୍କୁ କେମିତି ଭଜନ କରୁଥିଲେ? ନିତ୍ୟ ତ୍ରିକାଳରେ ନିତ୍ୟ ନିରନ୍ତର ଭଜନ କରୁଥିଲେ। ସାମାନ୍ୟ ହେଲେ ବ୍ୟବଧାନ ନଥିଲା ତାଙ୍କ ଚିନ୍ତାରେ। ସବୁବେଳେ ସେ କୃଷ୍ଣ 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 ଉଚ୍ଚାରଣ କରୁଥିଲେ। କ'ଣ କହୁଥିଲେ? ନିଜ ସଖୀମାନଙ୍କୁ କହୁଥିଲେ, କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ପ୍ରାଣପତି ଗୋ। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ପ୍ରାଣପତି ଗୋ। କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ, କୃଷ୍ଣ ଏକା ମୋର ଗତି ଗୋ। କୃଷ୍ଣ ବିନେ ଆଗୋ ସହି, କୃଷ୍ଣ ବିନେ
ଆଗୋ ସହି,
କ୍ଷଣେ ବଞ୍ଚି ପାର କିରାଇ, କୃଷ୍ଣ ବିନେ ଆଗୋ ସହି, କ୍ଷଣେ ବଞ୍ଚି ପାର କିରାଇ, କୃଷ୍ଣ ବିନେ ଆଗୋ ସହି।